ଅନୁଗୁଳ ଜିଲ୍ଲା କଣିହାଁ ବ୍ଲକ ଡେରଙ୍ଗ ଗ୍ରାମର ରଞ୍ଜନ ନାୟକ ଜେଆଇଟିପିଏଲ କମ୍ପାନୀର ଦୁଇ ଜଣ ଅଧିକାରୀଙ୍କ ନାମରେ ଜାତିଆଣ ଆକ୍ଷେପକୁ ନେଇ କଣିହାଁ ଥାନାରେ ଅଭିଯୋଗ କରିଥିଲେ 27/5/2023 ତାରିଖ ଦିନ। ଆଜି କଣିହାଁ ଥାନା ଆଇଆଇସି କିଶୋର କୁମାର ସାମଲ, ପାଲଲହଡ଼ା ଏସ୍ଡିପିଓ ରଞ୍ଜିତା ସୁମନ ସିଂହ, କଣିହାଁ ବ୍ଲକ ଅନୁସୂଚିତ ଜାତୀୟ ଜନଜାତି ସଂଘର ସଭାପତି ପ୍ରଦୀପ କୁମାର ବେହେରା, ସମ୍ପାଦକ ଅରୁଣ କୁମାର ନାୟକ, ବିପ୍ରଚାର ନାୟକ, ରାଉତରା ନାୟକ, ବିଜୟ କୁମାର ବେହେରା, ଖଗେଶ୍ୱର ନାୟକ, ଉଭୟ ପକ୍ଷ ରଞ୍ଜନ ନାୟକ, ଜେଆଇଟିପିଏଲ୍ର ଦୁଇ ଅଧିକାରୀ ଉପସ୍ଥିତ ରହି 3 ଘଣ୍ଟା କାଳ ଆଲୋଚନା କରି ଏକ ଚୁକ୍ତିନାମା ଲେଖିଦେଲେ କି ରଞ୍ଜନ ନାୟକଙ୍କୁ କମ୍ପାନୀର ଦୁଇ ଜଣ ଅଧିକାରୀ ରୋହିତ ଚନ୍ଦ୍ର ସିଂହ, ପ୍ରଭାତ କୁମାର ବିଶ୍ୱାଳ ବର୍ତ୍ତମାନଠାରୁ ଭବିଷ୍ୟତରେ ଆଗକୁ ଆଉ କେବେ କୌଣସି ପ୍ରକାର ଭାଷା ଧମକ ଚମକ, ଜାତିଆଣ ଆକ୍ଷେପ କରିବେ ନାହିଁ ବୋଲି ଚୁକ୍ତିନାମାରେ ଲେଖିଦେଲେ। କଣିହାଁ ବ୍ଲକ ଅନୁସୂଚିତ ଜାତୀୟ ଜନଜାତି ସଂଘର ସଭାପତି କହିଛନ୍ତି କି ଯଦି ଜେଆଇଟିପିଏଲ୍ର କୌଣସି ଅଧିକାରୀ ଆଗକୁ କାହା ପ୍ରତି ଏହିପରି ଜାତିଆଣ ଆକ୍ଷେପ କରନ୍ତି, ତାହେଲେ ତାଙ୍କ ପ୍ରତି ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ଶୁଣନ୍ତୁ କ'ଣ କହୁଛନ୍ତି ସଭାପତି ଓ ଛାତ୍ରନେତା।
ତାରିଖ ଦିନ ଡେରେଙ୍ଗ ଗାଁର ରଞ୍ଜନ ନାୟକ ଜାତିଆଣ ଆକ୍ଷେପକୁ ନେଇକି ଏକ ଆପ୍ଲିକେସନ୍ କରିଥିଲେ। ଆଜି ଆପଣ କଣିହାଁ ଥାନାକୁ ଆସିଥିଲେ, ପକ୍ଷ ଆସିଥିଲେ, କ'ଣ ଏସବୁ ଘଟଣା ହେଲା, ଆପଣ ଏ ବିଷୟରେ ମତାମତ?
ଦେଖନ୍ତୁ, ଆମର ଯିଏକି ଡେରେଙ୍ଗର ରଞ୍ଜନ ନାୟକ, ସେ ଗୋଟେ ଏଫଆଇଆର୍ ଦେଇଥିଲେ। ସେ ତାରିଖ କେତେ ରଞ୍ଜନ, କେତେ ତାରିଖ ଦେଇଥିଲା ସେଟା ଏଫଆଇଆର୍ଟା? 27 ତାରିଖ ଦେଇଥିଲେ। ପ୍ରାୟ ଆଜିକି 14 ଦିନ ହେଇଗଲା, ତାର କୌଣସି ପ୍ରକାର ରିପ୍ଲାଏ ଦେଲେ ନାହିଁ ଏସ୍ ମହୋଦୟ। ତାପରେ ସେ କ'ଣ କଲା, ସେ ବାବୁ ରଞ୍ଜନ ଏସ୍ ଟି ସଂଘକୁ ଆମର କଣିହାଁ ବ୍ଲକକୁ ଗୋଟେ ଆପ୍ଲିକେସନ୍ ଦେଇଥିଲେ। ସେ ଆପ୍ଲିକେସନ୍ ସୁଟ୍ କରି ମୁଁ ସାର୍ଙ୍କୁ, I ସାର୍ଙ୍କୁ ଜଣାଇଥିଲି। ମୁଁ I C sir ଆସିଥିଲେ ଏବଂ SDPO madam ବି ଆସିଥିଲେ। ଆଉ ବହୁତ ମୁଁ ଧନ୍ୟବାଦ ଦେବି ଆଜି ଆମ ପାହାଲଡ଼ା SDPO madam, ମାନେ ଯେଉଁ ପ୍ରକାର ଆଜି ଡିସାଇଡ଼୍ କଲେ। ତାପରେ ଏଠି ଆମର ଯେଉଁ ପ୍ରକାର ଭୁଲ କରିଥିଲା ଏଠି ଜିନ୍ଦଲର ତାର ଯେଉଁ ପ୍ରଭାତ ବିଶ୍ୱାଳ, ସେ କାର୍ଯ୍ୟକର୍ତ୍ତା ତାଙ୍କର, ସେ ବି ଆଜି ତାଙ୍କୁ ଭୁଲ ମାଗିଲେ ଯେ ଭାଇ, ମୋର ଗୋଟେ ଭୁଲ ହେଇଯାଇଛି, ଆଉ ସେ ଭୁଲ କେବେ ଆଉ ହେବ ନାହିଁ। ହଁ, ମୁଁ ବି ଆଉ କହିଲି ଯେ ଆଗାମୀ ଦିନରେ ଯଦି ଏ ପ୍ରକାର କୌଣସି ପ୍ରକାର ବିଶୃଙ୍ଖଳା ହୁଏ, ଯେ ଆପଣ ରଞ୍ଜନ ନାୟକ କାହିଁକି, ଆଉ ଯଦି କୌଣସି ବିଶୃଙ୍ଖଳା ହୁଏ, ସିଧା ଆପଣଙ୍କୁ ପ୍ଲାଣ୍ଟ ବି ବନ୍ଦ କରିବା ବ୍ୟବସ୍ଥା ଆମେ କରିବୁ। ତେଣୁ ଏ କେବେ ଆଉ ଯେମିତି ନ ହୁଏ, ଯାହା ଏଥିପାଇଁ SDPO madam, IS ମଧ୍ୟ ସମସ୍ତ ଇଏ କରିଛନ୍ତି, ସହଯୋଗ କରିଛନ୍ତି, ସେଥିପାଇଁ ବହୁତ ବହୁତ ଧନ୍ୟବାଦ।
ରଞ୍ଜନ ବାବୁ, ଆପଣ କଣିହାଁ ସୃଷ୍ଟି ସଂଘକୁ ଆପ୍ଲିକେସନ୍ କରିଥିଲେ, ଆଜି ଆପଣ ଉଭୟ ପକ୍ଷକୁ ଡାକିଥିଲେ କଣିହାଁ ଥାନାକୁ, କ'ଣ ଆପଣଙ୍କ ଉପରେ କ'ଣ ନ୍ୟାୟ ମିଳିଲା, କେମିତି କ'ଣ ଟିକେ କୁହନ୍ତୁ।
ଦେଖନ୍ତୁ, ମୁଁ କଣିହାଁ ଥାନାରେ ପୂର୍ବ ଦିନରେ ଯେଉଁ ଏଫଆଇଆର୍ କରିଥିଲି ଜିନ୍ଦଲ କର୍ତ୍ତୃପକ୍ଷର ଦୁଇ ଜଣ ବ୍ୟକ୍ତିଙ୍କ ନାଁରେ, ପ୍ରଭାତ ବିଶ୍ୱାଳ, ରୋହିତ ଚନ୍ଦ୍ର ସିଂ, ତ 14 ଦିନ ବିତି ଯାଇଥିଲେ ମଧ୍ୟ ତା'ର କୌଣସି ପଦକ୍ଷେପ ନିଆଯାଇନଥିଲା। ତ ମୁଁ କିଛି ଦିନ ଗଲା ପରେ ଆମର SC ST ସଂଘ କଣିହାଁ ବ୍ଲକ ତାକୁ ଏକ ଲିଖିତ ଆକାରରେ ଦେଇଥିଲି। ତ ସେ ତାକୁ ଭିତ୍ତି କରି ସେମାନେ ସ୍ଥାନୀୟ IIC ଏବଂ ଆମର ପାଲଲହଡ଼ା SDPO ସହିତ କଥା ମଧ୍ୟ ହେଇଥିଲେ ଏବଂ ବିଳମ୍ବରେ ହେଉ ମଧ୍ୟ ହେଲେ ମଧ୍ୟ ଆଜି ସ୍ୱତଃପ୍ରବୃତ୍ତ ଭାବରେ ପୁଣି ପାଲଲହଡ଼ା SDPO ଆମକୁ ଡାକିଥିଲେ, ମୋତେ ଡାକିଥିଲେ ଏବଂ କମ୍ପାନୀ କର୍ତ୍ତୃପକ୍ଷକୁ ଡାକିଥିଲେ ଏବଂ ଆମ SC ST ସଂଘର ସଭାପତି, ସମ୍ପାଦକ ଏବଂ କାର୍ଯ୍ୟକର୍ତ୍ତାଙ୍କୁ ଡାକିଥିଲେ। ଆଉ ସିଏ ଆଜି ଏହି ମିଟିଂରେ ଆମର ଏଇଆ ଫାଇନାଲ୍ ହେଲା ଯେ ଆଗାମୀ ଦିନରେ କୌଣସି ପ୍ରକାରର ଯେପରି ଭାବରେ ବିଶୃଙ୍ଖଳା ସେ ନ କରେ। ପ୍ରଭାତ କୁମାର ବିଶ୍ୱାଳ, ରୋହିତ ଚନ୍ଦ୍ର ସିଂ ସିଏ ଭୁଲ ମାଗିଲା ଏବଂ ଲିଖିତ ଆକାରରେ ମଧ୍ୟ ମୋତେ ଦେଲା ଏବଂ ଥାନା ଅଧିକାରୀକୁ ଦେଲା, ଆମ ସଂଘକୁ ମଧ୍ୟ ଦେଲା। ଆଗାମୀ ଦିନ କିପରି ଭାବରେ ସିଏ ଏହାର ପୁନରାବୃତ୍ତି ନ ହୁଏ, ସେ ବିଷୟରେ ସିଏ ଏଠି ଲିଖିତ ଆକାରରେ ଦେଲା ଓ ନିଜେ ଭୁଲ କରିଥିବାର ଅନୁତାପ ମଧ୍ୟ କଲା।
ଲିଖିତ
ଅନୁଗୁଳରୁ ପ୍ରଦୀପ କୁମାର ବେହେରାଙ୍କ ରିପୋର୍ଟ, ନ୍ୟାୟବତୀ ଟିଭି।